ଓଡ଼ିଶାରେ ଟିକାକରଣ ଚାଲିବ। ଗତକାଲି 1050 କେନ୍ଦ୍ରରେ 1,54,330 ଜଣ ଟିକା ନେଇଛନ୍ତି। ଆଜି ଯାଏଁ ସମୁଦାୟ 48,10,780 ଜଣ ଟିକା ନେଇଛନ୍ତି। ଆଜି 700 କେନ୍ଦ୍ରରେ ଚାଲିଛି। ଆଜି 3 ଲକ୍ଷ କୋଭିସିଲ୍ଡ ଟିକା ଆସିବ। ଏହା ଆସନ୍ତା 2 ଦିନ ପାଇଁ କାମରେ ଆସିବ। ଟିକା ପାଇବା ପରେ ଆଜି ହିଁ ସବୁ ଜିଲ୍ଲାକୁ ପଠାଯିବ। କୋରାପୁଟରେ ଆଜି ଟିକାକରଣ ବନ୍ଦ ଅଛି, କାରଣ ଟିକା ନାହିଁ। ଯେଉଁ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସଟ୍ଡାଉନ୍ ହେବ, ସେହି ଶନିବାର ରବିବାର ଟିକାକରଣ ବନ୍ଦ ରହିବ।
ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ବନ୍ଦ ହେଇନି। ଗତକାଲି ଆମେ 1050 କେନ୍ଦ୍ରରେ ଆମେ ଟିକାକରଣ କରିଥିଲୁ, ଯେଉଁଥିରେ କି 1,54,330 ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିଲା। ସୋ କାଲିର ଟିକାକରଣକୁ ମିଶାଇକି ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 48,10,780 ଡୋଜ୍ ଟିକା ଦିଆସରିଲାଣି ଏବଂ ଆଜି ମଧ୍ୟ ଆମର ରାଜ୍ୟରେ 700ଟି କେନ୍ଦ୍ରରେ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ଆଜି ମଧ୍ୟ ଆମେ କେନ୍ଦ୍ର ସରକାରଙ୍କ ପକ୍ଷରୁ 3 ଲକ୍ଷ କୋଭିସିଲ୍ଡ ଟିକା ଆଜି ଆମେ ପାଇବୁ। ସେ ଟିକା ପାଇସାରିଲା ପରେ ଆମେ ତାକୁ ସମସ୍ତ ଜିଲ୍ଲାକୁ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ, ଯେଉଁଥିରେ କି ଆମର ଟିକାକରଣ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ସବୁ ସେଣ୍ଟର ଆମର କାର୍ଯ୍ୟକ୍ରମ ହୋଇପାରିବ।